ଗୁରୁଜନଙ୍କ ବାନପ୍ରସ୍ଥ କଣ? ହିନ୍ଦୁ ଧର୍ମର ପରମ୍ପରାରେ ବର୍ଣ୍ଣାଶ୍ରମକୁ ପ୍ରାଚୀନ କାଳରୁ ହିଁ ବହୁତ ମହତ୍ତ୍ୱ ଦିଆଯାଇଛି। ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନିମ୍ନଲିଖିତ ଚାରିଗୋଟି ବର୍ଣ୍ଣାଶ୍ରମରେ ଜୀବନ ଅତିବାହିତ କରିବା ଉଚିତ ବୋଲି ନିର୍ଦ୍ଦେଶ ରହିଛି। ଏକରେ ବ୍ରହ୍ମଚର୍ଯ୍ୟ, ଦୁଇରେ ଗୃହସ୍ଥ, ତିନିରେ ବାନପ୍ରସ୍ଥ ଓ ଚାରିରେ ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟ ବ୍ୟବସ୍ଥା ବା ବାଲ୍ୟକାଳ। ଏହି ବୟସରେ ମଣିଷକୁ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ କେବଳ ଶିକ୍ଷା ଗ୍ରହଣ କରିବା ଉଚିତ। ଗୃହସ୍ଥ ବ୍ୟବସ୍ଥା। ଶିକ୍ଷା ପ୍ରାପ୍ତି ପରେ ଯୁବାବସ୍ଥାରେ ବିବାହ କରି ଘର ସଂସାର କରିବା ଏବଂ ଧନ ରୋଜଗାର କରିବା ଉଚିତ। ବାନପ୍ରସ୍ଥ ବ୍ୟବସ୍ଥା। ପରିଣତ ବୟସରେ ପାରିବାରିକ ଦାୟିତ୍ୱ ସମ୍ପନ୍ନ କରିସାରିବା ପରେ ଗୃହ ତ୍ୟାଗ କରି ବଣକୁ ଗମନ କରିବା ଉଚିତ। ସନ୍ନ୍ୟାସ ବ୍ୟବସ୍ଥା। ବ୍ରହ୍ମଚର୍ଯ୍ୟ ଅବସ୍ଥାରୁ ଗୃହସ୍ଥ ଅବସ୍ଥା ପର୍ଯ୍ୟନ୍ତ ଯେକୌଣସି ବୟସରେ ସବୁକିଛି ତ୍ୟାଗ କରି ଈଶ୍ୱରଙ୍କ ସନ୍ଧାନରେ ସଂସାର ତ୍ୟାଗୀ ହୋଇଯିବା ବ୍ୟକ୍ତିକୁ ସନ୍ନ୍ୟାସୀ କୁହାଯାଏ। ଏହା ବ୍ୟତୀତ ହିନ୍ଦୁ ଧର୍ମର ବର୍ଣ୍ଣ ବ୍ୟବସ୍ଥା ଅନୁସାରେ ସମାଜରେ ଚାରିଗୋଟି ବର୍ଣ୍ଣର ମଣିଷ ବାସ କରନ୍ତି। ଏକରେ ବ୍ରାହ୍ମଣ, ବ୍ରହ୍ମାଙ୍କ ମୁଖରୁ ଜାତ। ଦୁଇରେ କ୍ଷତ୍ରିୟ, ବ୍ରହ୍ମାଙ୍କ ବାହୁରୁ ଜାତ। ତିନିରେ ବୈଶ୍ୟ, ବ୍ରହ୍ମାଙ୍କ ଜାନୁରୁ ଜାତ। ଚାରିରେ ଶୂଦ୍ର, ବ୍ରହ୍ମାଙ୍କ ପାଦରୁ ଜାତ। ବର୍ଣ୍ଣ ବ୍ୟବସ୍ଥା ଅନୁସାରେ ବ୍ରାହ୍ମଣ ହିଁ ଉପରୋକ୍ତ ଚାରିଗୋଟି ଆଶ୍ରମ ପାଇଁ ଯୋଗ୍ୟ। କ୍ଷତ୍ରିୟ ପ୍ରଥମ ତିନୋଟି ଅର୍ଥାତ୍ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ ଓ ବାନପ୍ରସ୍ଥ ଆଶ୍ରମ ପାଇଁ ଯୋଗ୍ୟ। ବୈଶ୍ୟ ପ୍ରଥମ ଦୁଇଟି ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ଓ ଗୃହସ୍ଥ ଆଶ୍ରମ ପାଇଁ ଯୋଗ୍ୟ। ଶୂଦ୍ର କେବଳ ଗୋଟିଏ ଗୃହସ୍ଥ ଆଶ୍ରମ ପାଇଁ ଯୋଗ୍ୟ। ଉପରୋକ୍ତ ବ୍ୟବସ୍ଥା ଉପରେ ସାଧାରଣ ବୁଦ୍ଧିରେ ବିଚାର କଲେ ବୁଝିପାରିବା ପ୍ରାଚୀନ ଯୁଗ ଓ ଆଧୁନିକ ଯୁଗରେ ଏହି ବ୍ୟବସ୍ଥାର ଆବଶ୍ୟକତା କେତେ। ପ୍ରାଚୀନ ଯୁଗରେ ମଣିଷମାନଙ୍କ ପାଇଁ କର୍ମସ୍ଥଳ ସୀମିତ ଥିଲା। ଜୀବନ ଧାରଣ ପାଇଁ ପ୍ରଥମ କାମ ଥିଲା ଖାଦ୍ୟ ସଂଗ୍ରହ କିମ୍ବା ଖାଦ୍ୟ ଉତ୍ପାଦନ କରିବା। ଦ୍ୱିତୀୟ କାମ ଥିଲା ପିନ୍ଧିବା ଓ ରହିବା ପାଇଁ ବସ୍ତ୍ର ଏବଂ ଗୃହ ଆଦି ତିଆରି କରିବା। ତୃତୀୟରେ ଭୌତିକ ସାଧନ ଗୁଡ଼ିକର ଉତ୍ପାଦନ କରିବା ପାଇଁ ବୌଦ୍ଧିକ ସ୍ତରରେ ଅଧ୍ୟୟନ ଓ ଗବେଷଣା କରିବା। ସେତେବେଳେ ବିଜ୍ଞାନର ବିକାଶ ହୋଇନଥିବାରୁ ଭୌତିକ ଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ପ୍ରଗତି ହୋଇପାରିନଥିଲା। ସବୁକିଛି ଈଶ୍ୱରଙ୍କ ଇଚ୍ଛା ଓ କୃପା ଯୋଗୁଁ ନିୟନ୍ତ୍ରଣ ହେଉଛି ବୋଲି ସମସ୍ତେ ଦୃଢ଼ତାର ସହ ବିଶ୍ୱାସ କରୁଥିଲେ। କାମ କମ୍ ଥିବାରୁ ଲୋକମାନଙ୍କ ପାଖରେ ଯଥେଷ୍ଟ ସମୟ ବଳି ପଡ଼ୁଥିଲା। ଖାଲି ସମୟ କାଟିବାକୁ ଲୋକମାନେ ଈଶ୍ୱରଙ୍କୁ ପୂଜା ଅର୍ଚ୍ଚନା, ଭଜନ କୀର୍ତ୍ତନ, ହୋମ ଯଜ୍ଞ ଆଦି ଧର୍ମୀୟ କର୍ମକାଣ୍ଡ କରି ସନ୍ତୋଷ ଲାଭ କରୁଥିଲେ। ସେମାନଙ୍କର କୌଣସି ଭୌତିକ ମହତ୍ତ୍ୱାକାଂକ୍ଷା ନଥିଲା। ପେଟ ପୂରିଲା ଭଳି ଯେକୌଣସି ଖାଦ୍ୟ ଖାଇ, ଶରୀର ଢାଙ୍କିବା ଭଳି ସାଧାରଣ ବସ୍ତ୍ର ପିନ୍ଧି ଓ ମୁଣ୍ଡ ଗୁଞ୍ଜିବା ଭଳି ଯେକୌଣସି ବାସଗୃହରେ ରହି ସେମାନେ ଜୀବନ ଅତିବାହିତ କରିଦେଉଥିଲେ। ତଥାପି ଏଇଠି ପ୍ରଶ୍ନ ଉଠୁଛି, ସେହି ସମୟରେ ବୃଦ୍ଧାବସ୍ଥାରେ ବଣକୁ ଯାଇ ବାନପ୍ରସ୍ଥ ଭଳି ଏକ କଷ୍ଟପ୍ରଦ ବ୍ୟବସ୍ଥାକୁ ଗ୍ରହଣ କରିବା ପାଇଁ କେଉଁ ସ୍ତରର ଲୋକମାନେ ପସନ୍ଦ କରୁଥିଲେ ଏବଂ କାହିଁକି? ସମାଜରେ ବାସ କରୁଥିବା ମଣିଷମାନଙ୍କୁ ଆମେ ଚାରିଗୋଟି ଶ୍ରେଣୀରେ ବିଭକ୍ତ କରିପାରିବା। ଏକରେ ଧନୀ ବା ସମୃଦ୍ଧ, ଦୁଇରେ ମଧ୍ୟବିତ୍ତ, ତିନିରେ ଦରିଦ୍ର ବା ଗରିବ, ସନ୍ନ୍ୟାସୀ। ଏମାନଙ୍କ ଭିତରୁ କେଉଁମାନେ ବାନପ୍ରସ୍ଥକୁ ଯାଉଥିଲେ, ଆସନ୍ତୁ ଦେଖିବା। ଏକରେ ଧନୀ ବା ସମୃଦ୍ଧ ଲୋକ ଯଥା ରାଜା, ମହାରାଜା, ସାମନ୍ତ ଓ ଜମିଦାର ଶ୍ରେଣୀର ଲୋକମାନେ ନିଜର ଭବ୍ୟ ପ୍ରାସାଦ ଏବଂ ସେଥିରେ ଥିବା ସମସ୍ତ ସୁଖ ସୁବିଧା ତ୍ୟାଗ କରି ବଣକୁ ଯାଇ ନାନା ଅସୁବିଧାରେ ବଞ୍ଚିବା ପାଇଁ କେବେ ଚାହୁଁନଥିବେ। ମଧ୍ୟବିତ୍ତ ପରିବାରର ଲୋକମାନଙ୍କ ପାଖରେ ଅତ୍ୟଧିକ ଧନ ନଥିଲେ ମଧ୍ୟ ସକଳ ସୁଖ ଓ ସୁବିଧା ହାସଲ କରିଥାନ୍ତି। ସେମାନେ ବି ଗୃହତ୍ୟାଗ କରି ବଣକୁ ଯାଇ ରହିବାକୁ କେବେ ଚାହିଁବେ ନାହିଁ। ଗରିବ ଲୋକମାନେ ଜୀବନସାରା ଶାରୀରିକ ପରିଶ୍ରମ କରି ଜୀବନ ଧାରଣ କରୁଥିବାରୁ ସେମାନଙ୍କର ତ୍ୟାଗ କରିବା ପାଇଁ କିଛି ନଥାଏ କିମ୍ବା ବଣରେ ଯାଇ ରହିବାର ଆବଶ୍ୟକ ମଧ୍ୟ ନଥାଏ। ଚାରିରେ ମୁନି, ଋଷି, ସାଧୁ, ସନ୍ନ୍ୟାସୀ ଓ ଧର୍ମଗୁରୁମାନଙ୍କ ଭଳି ପରାଙ୍ଗପୁଷ୍ଟ ବ୍ୟକ୍ତିମାନେ କୌଣସି ଉତ୍ପାଦନମୂଳକ କାମ କରନ୍ତି ନାହିଁ। ତାଙ୍କର ଘର ସଂସାର ବି ନଥାଏ। ତେଣୁ ସେମାନଙ୍କର ମଧ୍ୟ ବାନପ୍ରସ୍ଥ ଆଶ୍ରମର ଆବଶ୍ୟକ ନଥାଏ।
ସେମାନେ ଜଙ୍ଗଲ ଅପେକ୍ଷା ଜନବସତିରେ ହିଁ ରହିବାକୁ ପସନ୍ଦ କରନ୍ତି, କାରଣ ବିନା ପରିଶ୍ରମରେ ଖାଇବା ପିନ୍ଧିବାକୁ ମିଳିଯାଉଛି। ତେଣୁ ପ୍ରଶ୍ନ ଉଠୁଛି, ବାନପ୍ରସ୍ଥ ଆଶ୍ରମ କାହା ପାଇଁ? ଉପରୋକ୍ତ ସମସ୍ତ ଶ୍ରେଣୀଗତ ମଣିଷମାନଙ୍କ ଜୀବନଶୈଳୀକୁ ଦେଖିଲେ ବିଶ୍ୱାସ ହେଉନି ଯେ କୌଣସି ବ୍ୟକ୍ତି ବାନପ୍ରସ୍ଥ ଆଶ୍ରମକୁ ଯାଉଥିବେ। ତଥାପି ଯଦି ଧର୍ମଶାସ୍ତ୍ରରେ ଲିଖିତ ବାନପ୍ରସ୍ଥ ଆଶ୍ରମ ସେ ଯୁଗରେ ପ୍ରଚଳିତ ଥିଲା ବୋଲି ଆମେ ବିଶ୍ୱାସ କରିବା, ତେବେ ସେତେବେଳେ ମଧ୍ୟ ଯୌଥ ପରିବାରରେ ବିଭିନ୍ନ କନ୍ଦଳ ଘଟୁଥିଲା ବୋଲି ପ୍ରମାଣିତ ହେଉଛି। ବାନପ୍ରସ୍ଥ ଗ୍ରହଣ କରୁଥିବା ବ୍ୟକ୍ତି କେବଳ ଗୋଟିଏ ବା ଦୁଇଟି ବର୍ଣ୍ଣର, ବ୍ରାହ୍ମଣ ଓ କ୍ଷତ୍ରିୟ ନୁହେଁ, ବରଂ ସମସ୍ତ ବର୍ଣ୍ଣର, ସନ୍ନ୍ୟାସୀ ବର୍ଗକୁ ଛାଡ଼ି, ହୋଇପାରନ୍ତି। କାରଣ ପରିବାର ଭିତରେ ମନୋମାଳିନ୍ୟ ହେଲେ ଏବଂ ଗୁରୁଜନମାନେ ନିଜକୁ ଅବହେଳିତ ଅନୁଭବ କଲେ ସେମାନେ ବାଧ୍ୟ ହୋଇ ଗୃହତ୍ୟାଗ କରି ଅନ୍ୟତ୍ର ବା ବାନପ୍ରସ୍ଥ ଗମନ କରୁଥିଲେ। ଏହା ଏକ ସାମାଜିକ ସମସ୍ୟା, ଧାର୍ମିକ ନୁହେଁ। ପ୍ରାଚୀନ ଯୁଗ ଅପେକ୍ଷା ଆଧୁନିକ ଯୁଗରେ ଅଭୂତପୂର୍ବ ପରିବର୍ତ୍ତନ ଘଟିସାରିଥିଲେ ବି ମଣିଷ ପ୍ରବୃତ୍ତିରେ ବିଶେଷ କିଛି ପରିବର୍ତ୍ତନ ଘଟିନାହିଁ। କାମ, କ୍ରୋଧ, ଲୋଭ, ମୋହ ଓ ମାୟା ପୂର୍ବରୁ ଯେମିତି ଥିଲା, ଆଜି ବି ସେମିତି ଅଛି। ଲୋଭ ସାଙ୍ଗରେ ସ୍ୱାର୍ଥ ଜଡ଼ିତ। ନିଜ ସ୍ୱାର୍ଥ ସାଧନ ପାଇଁ ମଣିଷ ଯେତେ ସବୁ ଅମାନବୀୟ କାମ କରିବାକୁ ମଧ୍ୟ ପଛାଏ ନାହିଁ। ମଣିଷର ସମ୍ପର୍କ ଯେତେ ନିବିଡ଼ ହେଉ ପଛେ ସ୍ୱାର୍ଥ ଆଗରେ ସବୁ ଫିକା ପଡ଼ିଯାଏ। ଅବଶ୍ୟ କିଛି କ୍ଷେତ୍ରରେ ଦେଖାଯାଉଛି କି ମଣିଷର ତ୍ୟାଗ ପ୍ରବୃତ୍ତି ସ୍ୱାର୍ଥ ଉପରେ ବିଜୟ ଲାଭ କରୁଛି। କିଛି ମଣିଷ ନିଜର ଅର୍ଜିତ ଧନ ଅନ୍ୟାନ୍ୟ ଗରିବ ତଥା ଅସହାୟ ମଣିଷମାନଙ୍କ ପାଇଁ ତ୍ୟାଗ କରିଦେଉଛନ୍ତି। ଏହିଭଳି ଘଟଣା ଅତି ବିରଳ ଓ ସେମାନଙ୍କ ସଂଖ୍ୟା ମଧ୍ୟ ନଗଣ୍ୟ। ସନ୍ତାନଙ୍କର ସ୍ୱାର୍ଥପର ମନୋଭାବ ବା ପ୍ରବୃତ୍ତି ଯୋଗୁଁ ସ୍ୱାର୍ଥ ସହିତ ଯେତେବେଳେ ଆତ୍ମ ଅହଙ୍କାର ମିଶିଯାଏ, ସେତେବେଳେ ଗୁରୁଜନଙ୍କ ଆତ୍ମସମ୍ମାନକୁ ବାଧା ଦେଇଥାଏ। କେହି ବି ଆତ୍ମସମ୍ମାନ ହାନିକୁ ପସନ୍ଦ କରନ୍ତି ନାହିଁ। ତାହାର ଶେଷ ପରିଣତି ହେଉଛି ଯୌଥ ପରିବାରରେ ବିଘଟନ, ବ୍ୟକ୍ତିକୈନ୍ଦ୍ରିକ ପରିବାର ଗଠନ ହୋଇଥାଏ। କିଛି ବର୍ଷ ପୂର୍ବରୁ ଆମେ ଦୁଇ ଆମର ଦୁଇ ପରିବାରର ସ୍ଲୋଗାନ ଚାଲିଥିଲା। ଆଜିର ଦିନରେ ଆମେ ଦୁଇ ଆମର କେହି ନାହିଁ ଭଳି ପରିବାର ଦେଖାଯାଉଛି। ବାପା ଓ ମାଆଙ୍କ କଥା ଦୂରେ ଥାଉ, ନିଜର ସନ୍ତାନ ଜନ୍ମ କରିବାକୁ ମଧ୍ୟ ଚାହୁଁନାହାନ୍ତି ଆଜିର ତଥାକଥିତ ଆଧୁନିକ ଦମ୍ପତି। ସେତେବେଳେ ଯାହାକୁ ବାନପ୍ରସ୍ଥ ଆଶ୍ରମ କୁହାଯାଉଥିଲା, ଆଜି ତାହାକୁ ବୃଦ୍ଧାଶ୍ରମ ବା ଜରାନିବାସ କୁହାଯାଉଛି। ଆଲୋ ସଖୀ ଆପଣା ମହତ ଆପେ ରଖି ନ୍ୟାୟରେ ସେହି ଯୁଗରେ ଗୁରୁଜନମାନେ ଯଦି ଗୃହତ୍ୟାଗ କରୁଥିଲେ, ଆଜି ବି ସେଇଆ ହିଁ ହେଉଛି। ସେତେବେଳେ ବାନପ୍ରସ୍ଥ ଆଶ୍ରମରେ ଏକା ସାଙ୍ଗରେ କେତେଜଣ ରହୁଥିଲେ? ସ୍ତ୍ରୀ ଓ ପୁରୁଷ ମିଶି ରହିପାରୁଥିଲେ କି ନାହିଁ? ସେଠାରେ ସେମାନଙ୍କର ଖାଇବା ପିଇବାର ବନ୍ଦୋବସ୍ତ ଥିଲା କି ନାହିଁ? ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ କିଏ କରୁଥିଲା? ଏହିସବୁ ଖର୍ଚ୍ଚ କିଏ ବହନ କରୁଥିଲା? ଏହିସବୁ ପ୍ରଶ୍ନର ଉତ୍ତର ଆମର ଅଜ୍ଞାତ। ଆଜିର ବୃଦ୍ଧାଶ୍ରମରେ କିନ୍ତୁ ସେଭଳି ସମସ୍ୟା ନାହିଁ। ଆମ ଦେଶରେ ପ୍ରାୟ ତିନି ପ୍ରକାର ବୃଦ୍ଧାଶ୍ରମ ଦେଖାଯାଏ। ଜଣେ କିମ୍ବା କିଛି ଲୋକ ମିଶି ବୃଦ୍ଧାଶ୍ରମ ନିର୍ମାଣ କରନ୍ତି। ସେଥିରେ ରହିବା, ଖାଇବା, ଚିକିତ୍ସା ସୁବିଧା, ମନୋରଞ୍ଜନ ସୁବିଧା, ଯାତାୟାତ ପାଇଁ ଯାନବାହନର ସୁବିଧା କରି ଘର ଭଡ଼ାରେ ଦିଅନ୍ତି। ଆର୍ଥିକ ଭାବେ ସ୍ୱଚ୍ଛଳ କିନ୍ତୁ ନିଜ ପରିବାରଠାରୁ ଅଲଗା ରହିବାକୁ ଚାହୁଁଥିବା ସ୍ୱାଭିମାନୀ ଗୁରୁଜନମାନେ ମାସିକ ଭଡ଼ା ଦେଇ ଏଇଠି ଆସି ରୁହନ୍ତି। କାରଣ ଏଠାରେ କାହାରି ରୋକଠୋକ୍ ନଥାଏ। ନିଜ ମନପସନ୍ଦର ଜୀବନ ଜୀଇଁବାକୁ ସୁଯୋଗ ମିଳିଥାଏ। ଦୁଇରେ କିଛି ବଦାନ୍ୟ ବ୍ୟକ୍ତିଙ୍କ ଦାନ ଟଙ୍କାରେ ନିର୍ମାଣ ହୋଇଥିବା ବୃଦ୍ଧାଶ୍ରମରେ ଆର୍ଥିକ ଭାବେ ଦୁର୍ବଳ ଓ ଅସହାୟ ଗୁରୁଜନଙ୍କୁ ନିଃଶୁଳ୍କ ବା ଅତି କମ୍ ଶୁଳ୍କରେ ରହିବାର ସୁବିଧା ମିଳିଥାଏ। ସେମାନଙ୍କ ରହିବା, ଖାଇବା ଓ ଚିକିତ୍ସାର ସୁବିଧା ଅତି ଭଲ ନହେଲେ ବି ଚଳନୀୟ ହୋଇଥାଏ। ଏଇଠି ବି ସେମାନେ ମାନସିକ ଶାନ୍ତି ଓ ସୁରକ୍ଷା ଅନୁଭବ କରିଥାନ୍ତି, କାରଣ ଏଠାରେ ପ୍ରତିଦିନର ପାରିବାରିକ କଳହ ନଥାଏ। ତିନିରେ ସରକାରୀ ସ୍ତରରେ ନିର୍ମାଣ ହୋଇଥିବା ବୃଦ୍ଧାଶ୍ରମମାନଙ୍କରେ ସବୁ ସୁବିଧା ପାଇଁ ସରକାର ଯଥେଷ୍ଟ ପରିମାଣରେ ଅର୍ଥ ଯୋଗାଣ କରୁଥିଲେ ମଧ୍ୟ ବୃଦ୍ଧାଶ୍ରମଗୁଡ଼ିକର ଅବସ୍ଥା ସନ୍ତୋଷଜନକ ହେଉନି। ରହିବା, ଖାଇବା ଓ ଚିକିତ୍ସା ବ୍ୟବସ୍ଥା ଠିକ୍ ଭାବେ ପରିଚାଳନା କରାଯାଉନି। ଏହାର କାରଣ ମଧ୍ୟ ଦିବାଲୋକ ପରି ସ୍ପଷ୍ଟ। ଏହିସବୁ ବୃଦ୍ଧାଶ୍ରମରେ ଚାକିରି କରୁଥିବା କର୍ମଚାରୀମାନେ ଯଦି ଲୋଭୀ ଓ ସ୍ୱାର୍ଥପର ହୋଇଯିବେ, ତେବେ ସୁଚାରୁ ରୂପେ ପରିଚାଳନା ହେବ କିପରି? ଗୁରୁଜନଙ୍କ ପାଇଁ ଆସୁଥିବା ସରକାରୀ ଅନୁଦାନରୁ ନିଜ ପାଇଁ ଯଦି ପ୍ରଥମେ ସିଂହଭାଗ ମାରିନେବାକୁ ଚେଷ୍ଟା କରନ୍ତି, ସେମାନଙ୍କ ଅନୈତିକ କାରବାର ଉପରେ ନଜର ରଖିବା ଓ ଦୋଷୀ ବ୍ୟକ୍ତିଙ୍କୁ ଉଚିତ ଦଣ୍ଡ ଦେବା ବ୍ୟବସ୍ଥା ସରକାରୀ ଆଇନରେ ଥିଲେ ମଧ୍ୟ ତାକୁ ପାଳନ ନ କରିବା ପାଇଁ ସଚ୍ଚୋଟ ଏବଂ ନିର୍ଭୀକ ଅଧିକାରୀଙ୍କ ଘୋର ଅଭାବ ରହୁଛି। ସେଥିପାଇଁ ସବୁ ଅବ୍ୟବସ୍ଥା ରହୁଛି। ଶେଷରେ ହିତାଧିକାରୀମାନେ ସୁଫଳ ପାଉନାହାନ୍ତି। ନିଜର ଦରମା ସହିତ ଅଧିକ କିଛି ମାରିନେବାର ହୀନ ପ୍ରବୃତ୍ତି ଏମାନଙ୍କୁ ନିର୍ଦ୍ଦୟ ବନେଇ ଦେଉଛି। ସେଥିପାଇଁ ନିହାତି ଗରିବ, ଅସହାୟ ଓ ରୋଗଗ୍ରସ୍ତ ଗୁରୁଜନଙ୍କ ମୃତ୍ୟୁ ପୂର୍ବରୁ ଏହିସବୁ ବୃଦ୍ଧାଶ୍ରମ ହିଁ ଶେଷ ଆଶ୍ରୟସ୍ଥଳ। ଏଇଠି ସେମାନଙ୍କର ମନପସନ୍ଦର ପ୍ରଶ୍ନ ଉଠୁନାହିଁ। ଗୁରୁଜନମାନେ ଏଇଠି ଦୟାର ପାତ୍ର। ଯେତିକି ଯାହା ମିଳୁଛି ସେତିକିରେ ସନ୍ତୁଷ୍ଟ ରୁହ, ନଚେତ୍ ତୁମ ବାଟ ତୁମେ ଦେଖ। ଏଇଠି ଆତ୍ମସମ୍ମାନ ଅପେକ୍ଷା ପେଟର ଭୋକ ଓ ରୋଗର ଯନ୍ତ୍ରଣା ବେଶୀ ବଡ଼ କଥା। କେହି ଛି ଛିଖାର କରି ନିରାଦର କଲେ ବି ଅଭିମାନ କରିବେ କାହା ଉପରେ? ଆପତ୍ତି ଅଭିଯୋଗ କରିବେ କାହାକୁ? ତଥାପି ମାନସିକ ଓ ଶାରୀରିକ କଷ୍ଟ ସହ୍ୟ କରି ବଞ୍ଚିବାର ପ୍ରୟାସ କରୁଥିବା ସମସ୍ତ ସମ୍ମାନୀୟ ଗୁରୁଜନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁକ୍ତ ଚିନ୍ତନ। ଦୁନିଆର ସମସ୍ତ ଆଧ୍ୟାତ୍ମିକ ଧର୍ମର ସମର୍ଥକମାନେ ହେତୁବାଦୀ ପ୍ରଶ୍ନ ଓ ତର୍କକୁ ବିରୋଧ କରନ୍ତି। କାରଣ ହେତୁବାଦୀ ପ୍ରଶ୍ନ ଓ ତର୍କ ମଣିଷ ମନରେ ବୈଜ୍ଞାନିକ ତଥା ମୁକ୍ତ ଚିନ୍ତନ ସୃଷ୍ଟି କରେ ଏବଂ ସେହି ମୁକ୍ତ ଚିନ୍ତନ ମଣିଷର ମାନସିକ ଗୋଲାମୀ, ରୂଢ଼ିବାଦୀ ଧାର୍ମିକ ପରମ୍ପରାର ବନ୍ଧନ, କୁସଂସ୍କାର, ଧର୍ମ ନାମରେ ଧନ୍ଦା, ଧାର୍ମିକ ଅସହିଷ୍ଣୁତା ଯୋଗୁଁ ଅତ୍ୟାଚାର ଓ ଶୋଷଣକୁ ବିରୋଧ କରେ। ହେତୁବାଦୀ ବାଲ୍ମୀକି ନାୟକଙ୍କ ଲିଖିତ ଆଜିର ଏ ପ୍ରବନ୍ଧ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।